ଇଲେକ୍ଟ୍ରିକାଲ ସେଫ୍ଟି। ଇଲେକ୍ଟ୍ରିକାଲ କ୍ଷେତ୍ରରେ କାମ ଆରମ୍ଭ କରିବା ପୂର୍ବରୁ ମେନ୍ ସୁଇଚ୍କୁ ବନ୍ଦ କରିଦେବା ଉଚିତ। ତୁରନ୍ତ ଏହାପରେ କିଟ୍ କ୍ୟାଟ୍ ଫ୍ୟୁଜ୍ କାଢ଼ିଦିଅ ଏବଂ ତାହାକୁ କୌଣସି ସୁରକ୍ଷିତ ଜାଗାରେ ରଖିଦିଅ। ଯଦି କିଟ୍ କ୍ୟାଟ୍ ଫ୍ୟୁଜ୍ ଭାଙ୍ଗି ଯାଇଛି ବା ଜଳି ଯାଇଛି, ତେବେ ତାହାକୁ ତୁରନ୍ତ ବଦଳାଇ ଦେବା ଉଚିତ। ଭାଙ୍ଗି ଯାଇଥିବା ବା ଜଳି ଯାଇଥିବା କିଟ୍ କ୍ୟାଟ୍ ଫ୍ୟୁଜ୍ ଉପରେ ଧ୍ୟାନ ରଖ, ନହେଲେ ସର୍ଟ ସର୍କିଟ ହୋଇଯାଇପାରେ। ବିଦ୍ୟୁତ୍ ତାରରେ କାମ କରିବା ସମୟରେ ହାତରେ ଗ୍ଲୋଭ୍ସ ଲଗେଇ ରଖ। କୌଣସି ବିଦ୍ୟୁତ୍ ପ୍ରଣାଳୀରେ କାମ କରିବା ସମୟରେ କୁପରିବାହୀ ଯନ୍ତ୍ରପାତିର ଉପଯୋଗ କର। କୌଣସି ବିଦ୍ୟୁତ୍ ଉପକରଣର ଆବରଣ ଭାଙ୍ଗି ଯାଇଥିଲେ ତାହାକୁ ବଦଳାଇବା ପରେ ହିଁ କାମ ଆରମ୍ଭ କରିବା ଉଚିତ। ଯଦି ବିଦ୍ୟୁତ୍ ତାରର ଇନ୍ସୁଲେସନ ଛାଡ଼ି ଯାଇଥାଏ ବା ଜଳି ଯାଇଥାଏ, ତେବେ ତାରଟିକୁ ତୁରନ୍ତ ବଦଳାଇ ଦେବା ଉଚିତ। ଯଦି କୌଣସି ତାରର ଜଏଣ୍ଟ କିମ୍ବା ଇନ୍ସୁଲେସନ ଟେପ୍ ଯଦି କେଉଁଠାରୁ ଖୋଲି ଯାଇଥାଏ, ତେବେ ସେଠାରେ ନୂଆ ଇନ୍ସୁଲେସନ ଟେପ୍ ଲଗେଇବା ଉଚିତ। ଖରାପ ଇନ୍ସୁଲେସନ ଥିବାବେଳେ କିମ୍ବା ଭାଙ୍ଗି ଯାଇଥିବା ଯନ୍ତ୍ରପାତିର ବ୍ୟବହାର କରିବା କଥା ନୁହେଁ। ବିଦ୍ୟୁତ୍ ତାରକୁ ଖୋଲା ବା ଲଟକେଇ ରଖିବା ଉଚିତ ନୁହେଁ। କେସିଂ କ୍ୟାପିଂ ବା କଣ୍ଡ୍ୟୁକ୍ଟ ପାଇପ୍ର ସହାୟତାରେ ୱାରିଂ କର ଏବଂ ଦରକାର ଅନୁଯାୟୀ ପଏଣ୍ଟ କାଢ଼ିନିଅ। ବିଦ୍ୟୁତ୍ ତାର ବା ମେସିନ୍ରେ କାମ କରିବା ସମୟରେ ହାତରେ ବ୍ରେସଲେଟ୍, ଘଡ଼ି, ମୁଦି ବା ବେକରେ ଚେନ୍ ପିନ୍ଧ ନାହିଁ, କାରଣ ଏହା କୌଣସି ଧାତୁରେ ତିଆରି। ଯଦି ଏହା ଚାଲୁ ଲାଇନର ସମ୍ପର୍କରେ ଆସିଯାଏ, ତେବେ ବହୁତ ଜୋରରେ ସକ୍ ଲାଗିଯାଇପାରେ। ହାତର ବ୍ରେସଲେଟ୍ ବୁଲୁଥିବା ଜାଗାରେ ଫସିଯାଇ ବଡ଼ ଦୁର୍ଘଟଣା ଘଟିଯାଇପାରେ। ୱାର୍କସପ୍ କିମ୍ବା କାମ ହେଉଥିବା ସ୍ଥାନରେ ଖାଲି ପାଦରେ ବୁଲ ନାହିଁ। ସ୍ୟାଣ୍ଡେଲ ବା ଚପଲ ପିନ୍ଧି କାମ କର ନାହିଁ। ଭାରୀ ଜିନିଷ ଗୋଡ଼ ଉପରେ ପଡ଼ି ଗୋଡ଼କୁ କ୍ଷତ କରିପାରେ। ଖାଲି ପାଦରେ ଚାଲିବା ସମୟରେ ବିଦ୍ୟୁତ୍ ତାରର ସମ୍ପର୍କରେ ଆସି ବହୁତ ଜୋରରେ ସକ୍ ଲାଗିପାରେ ଏବଂ ଏଥିରେ ଜୀବନ ବି ଚାଲିଯାଇପାରେ। କାମ କରିବା ସମୟରେ ପୂରା ଧ୍ୟାନର ସହ କାମ କରିବା ଉଚିତ, ନହେଲେ ବଡ଼ ଦୁର୍ଘଟଣା ହୋଇପାରେ। କୌଣସି ବ୍ୟକ୍ତି ସହ କଥାବାର୍ତ୍ତା କରିବାର ଥିଲେ କାମ ବନ୍ଦ କରି ଉପକରଣ ବନ୍ଦ କଲା ପରେ ହିଁ କଥାବାର୍ତ୍ତା ଆରମ୍ଭ କର। ଆମକୁ ଯଦି ଫୋନ୍ ଆସେ କିମ୍ବା ଆମକୁ ଫୋନ୍ କରିବାର ଥିଲେ କାମ ପୂରାପୂରି ବନ୍ଦ କରିଲା ପରେ ହିଁ ଫୋନ୍ କର କିମ୍ବା ଫୋନ୍ ଉଠାଅ। କୌଣସି ଜିନିଷ କାଟିବା ସମୟରେ ନିଜ ଶରୀରର କୌଣସି ଭାଗକୁ କ୍ଷତି ନ ପହଞ୍ଚୁ ଏହାର ଧ୍ୟାନ ରଖ। ଏପରି କରିବା ଦ୍ୱାରା ଆମର ସହକର୍ମୀମାନଙ୍କୁ ହାନି ପହଞ୍ଚିପାରେ ଓ ଉପକରଣକୁ ମଧ୍ୟ କ୍ଷତି ପହଞ୍ଚିପାରେ। ବିଦ୍ୟୁତ୍ ଉପକରଣମାନ ଚାଲୁ ସ୍ଥିତିରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଅ ନାହିଁ। ଯଦି ବିଦ୍ୟୁତ୍ ଉପକରଣମାନ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବାର ଅଛି, ତେବେ ତାହାକୁ ବନ୍ଦ କରିନିଅ, ତାହାର କନେକ୍ସନ କାଢ଼ିଦିଅ ଓ ତାପରେ ନିଅ। ମୁନିଆ ଓ ଧାରୁଆ ଜିନିଷରେ ଖେଳ ନାହିଁ, ଏହା ତୁମକୁ କ୍ଷତି ପହଞ୍ଚାଇପାରେ। ଏସବୁ ବସ୍ତୁକୁ ଟେବୁଲର କୋଣରେ ରଖ ନାହିଁ, ତାହା ତଳେ ପଡ଼ି ଖରାପ ହୋଇଯାଇପାରେ। କୌଣସି ବ୍ୟକ୍ତି ଉପରେ ପଡ଼ି ତାହାକୁ ହାନି ପହଞ୍ଚାଇପାରେ। ସିଡ଼ିର ବ୍ୟବହାର କରିବା ସମୟରେ ଧ୍ୟାନ ରଖ କି ଏକୁଟିଆ ତାହାର ବ୍ୟବହାର କରିବ ନାହିଁ। ସବୁବେଳେ ଜଣେ ସାଙ୍ଗର ସହାୟତାରେ କାମ କର। ସିଡ଼ିକୁ ସିଧା ଠିଆ କର ନାହିଁ, ଆଉ ଟିକେ ତେର୍ଛା କରି ରଖ। କାମ କରିବା ସମୟରେ ସବୁବେଳେ ହେଲମେଟ୍ ପିନ୍ଧ, ଯାହା ଫଳରେ ଉଚ୍ଚ ସ୍ଥାନରୁ ପଡ଼ିଥିବା ଜିନିଷରୁ ସୁରକ୍ଷା ମିଳେ। ଚଟାଣ ଉପରେ ଯଦି ପାଣି ପଡ଼ିଛି, ତେବେ ଖାଲି ପାଦରେ ବିଦ୍ୟୁତ୍ ଉପକରଣରେ କାମ କର ନାହିଁ। ସେଫ୍ଟି ଜୋତା ଓ ହାତରେ ଇନ୍ସୁଲେଟେଡ୍ ଗ୍ଲୋଭ୍ସ ପିନ୍ଧି କାମ କର। କୌଣସି ଖୋଲା ତାରକୁ ହାତରେ ମୋଡ଼ ନାହିଁ। ଟେଷ୍ଟର ସହାୟତାରେ ଟେଷ୍ଟ କର ଓ ତାପରେ ହିଁ ସେଥିରେ ହାତ ଲଗାଅ। ହାତରେ ସର୍ବଦା ଗ୍ଲୋଭ୍ସ ପିନ୍ଧି କାମ କର। ତାରକୁ ମୋଡ଼ିବା ପାଇଁ କମ୍ବିନେସନ ପ୍ଲାୟରର ବ୍ୟବହାର କର। ବିଦ୍ୟୁତ୍ ପ୍ରଣାଳୀରେ କାମ କରିବା ସମୟରେ ଠିକ୍ ମାପର କପଡ଼ା ପିନ୍ଧ। ବେଶୀ ଫିଟ୍ ବା ବେଶୀ ଢିଲା କପଡ଼ା ପିନ୍ଧ ନାହିଁ। କାମ କରିବା ପୂର୍ବରୁ ସବୁବେଳେ କାମର ଚାହିଦା ଓ ଦରକାର ଅନୁଯାୟୀ ସାଧନ ଓ ସାମଗ୍ରୀ ପ୍ରସ୍ତୁତ ରଖ। ଏହାଦ୍ୱାରା କାମ ଠିକ୍ ସମୟରେ ଓ ଠିକ୍ ଭାବରେ ହୋଇଥାଏ।